ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 2 ପାଇଁ ୱେଟ୍ କରୁଛନ୍ତି। ଆଜ୍ଞା ହଁ, ମୁଁ ବି ୱେଟ୍ କରୁଛି, କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 2 ଠୁ ବେଶୀ ଆହୁରି ଗୋଟେ ଜିନିଷ ପାଇଁ ୱେଟ୍ କରୁଛି, ସେଟା ହେଲା ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର। ତ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ବର୍ତ୍ତମାନ ସମୟରେ ଆନାଉନ୍ସମେଣ୍ଟ ହେଇସାରିଛି। ପୂର୍ବରୁ ବି ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଫୁଲ୍ ଫ୍ଲେଜେଡ୍ ଗୋଟେ ପ୍ଲାନିଂ ସହିତ ଆନାଉନ୍ସମେଣ୍ଟ ହେଇଛି। ତ ଖୁବ୍ ଶୀଘ୍ର ଆପଣ ଦେଖିପାରିବେ Gangs of Berhampur from the makers of Trikanya, Pratiksha and Gangs of Puri Part 1। ତ ମୋତେ ଲାଗୁଛି ମେ ବି ଏଥିରେ ଯଦି ଜଗଦୀଶ ମିଶ୍ର ସାଙ୍ଗେ ଇନଭଲଭମେଣ୍ଟ ଥିବ, ତାହେଲେ ବେଟର ହେଇପାରିବ, because gangs of Puri part 1ରେ ଜଗଦୀଶ ମିଶ୍ର ସାଙ୍ଗେ ଇନଭଲଭମେଣ୍ଟ ଥିଲା, so credit goes to him. ଆଉ ତାପରେ ଅନୁପମ ପଟ୍ଟନାୟକ ସାଙ୍ଗେ ବି ଇନଭଲଭମେଣ୍ଟ ଥିଲା। ତ ମେ ବି ଏଥିରେ କିଛି ଗୋଟେ ବେଟର ହେଇପାରିବ, କିଛି ନୂଆ ଟିମ୍ ଆଣିବେ ବା କିଛି ଗୋଟେ ଚେଞ୍ଜେସ୍ ଆଣିଥିବେ। ତ ଦେଖାଯାଉ କ'ଣ ହେଉଛି। ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର, ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 2 ଦେଖିବା ପାଇଁ ଆମେ ସମସ୍ତେ ୱେଟ୍ କରୁଛେ। ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 1 ଦେଖିଲା ପରେ ମୁଁ ମୋର ଚ୍ୟାନେଲରେ ପ୍ରଥମ ଓଡ଼ିଆ ରିଭ୍ୟୁ କରିଥିଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1। ତାପରେ ଚ୍ୟାନେଲ ଆଜି ଏତିକି ବାଟ ପହଞ୍ଚି ପାରିଛି ଆପଣମାନଙ୍କ କୃପା ଯୋଗୁଁ, ଆପଣମାନଙ୍କ ସପୋର୍ଟ ଯୋଗୁଁ। ତ thank you for that. And ବର୍ତ୍ତମାନ ସମୟରେ ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 2 ପାଇଁ ଆମେ ୱେଟ୍ କରୁଛେ। ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 2ଟା ଆସିବ କଞ୍ଚାଲଙ୍କାରେ, କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ସେଇଟା ଆସିବ ଥିଏଟର। ଆଉ ଥିଏଟର ଯେଉଁ ଆସିବ, ସେଇଟା କାହା ସହିତ ଆସିବ? ଦୁଇ ଜଣ କଣ୍ଟେମ୍ପରାରୀ ୱାର୍ଲଡରେ ଯିଏକି ସୁପରଷ୍ଟାର ଅଛନ୍ତି, ତାଙ୍କ ସହିତ ଆସିବ। ତ ବର୍ତ୍ତମାନ ସମୟରେ ଏଇଟା ତ ରିଭିଲ୍ କରାଯାଇନି କି କାହା ସହିତ ଆସିବ, କିନ୍ତୁ ଯେତେବେଳେ ଟ୍ୟାଗ୍ରେ ଦେଖିଲି, ଟ୍ୟାଗ୍ ଆକାଉଣ୍ଟସ୍ ଦେଖିଲି, ତ ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ କାହାକୁ କାହାକୁ ଟ୍ୟାଗ୍ କରାଯାଇଛି। ତ ସେଠି ଦେଖିବାକୁ ପାଇଲି ଅନୁଭବ ଭାଇଙ୍କ ନାଁଟି ଥିଲା। ତ ଅନୁଭବ ମହାନ୍ତି ଇନ୍ ଆଣ୍ଡ ଆଜ୍ ମାନେ ଆଜ୍ କ'ଣ, ମାନେ ଗ୍ୟାଙ୍ଗଷ୍ଟର ବ୍ରହ୍ମପୁରରେ କ'ଣ ଆନ୍ନା ହେବେ ନା କ'ଣ, ଅନୁ ଆନ୍ନା, ତ ଏମିତି କିଛି ହେବେ ନା କ'ଣ, ତ କ୍ୟାରେକ୍ଟରଟା କ'ଣ ହେବ, ତ ସେଇଟା ଆମେ ଏକ୍ସାଇଟେଡ୍ ଅଛୁ ବର୍ତ୍ତମାନ ସମୟରେ। ଆଉ କ'ଣ ତାଙ୍କର ଗୋଟେ ମାନେ ବରା ସିଙ୍ଗଡ଼ା ବିଜନେସ୍ ଥିବ ନା କ'ଣ, ବହୁତ ବଡ଼ ବରା ସିଙ୍ଗଡ଼ା ବିଜନେସ୍ର ଗୋଟେ ଟାଇକୁନ୍ ଥିବ। ତାପରେ ତାଙ୍କ ସେଠି ଗୋଟେ ବହୁତ ବଡ଼ ଚେନ୍ ଥିବ, ମାନେ ତାଙ୍କର ଗୋଟେ ସିଣ୍ଡିକେଟ୍ ଥିବ। ତାପରେ ସେ କଣ୍ଟ୍ରୋଲ କରୁଥିବେ ପୁରା ବ୍ରହ୍ମପୁରରେ, ମୋର ଯେତେ ବି ସବୁ ଚଟନି ଅଛି, ଯେତେ ବି ସବୁ ବରା ସିଙ୍ଗଡ଼ା ବେପାର ହେବ, ସବୁ ମୋର, ମୁଁ ପୁରା ବରା ସିଙ୍ଗଡ଼ା ବିକିକି ପୁରା କୋଟିପତି ହେବି। ତ ସେଇ ଟାଇପ୍ର କିଛି ଗୋଟେ ଥିବ କି? ତ ଭାଇ କ'ଣ ହେବ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅଲଗା ଟାଇପ୍ର ସାର୍କାଜମ୍, ଅଲଗା ଟାଇପ୍ର ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସାକ୍ରେଡ୍ ଗେମ୍ସ ଆଉ ଟାଇପ୍ର ମିର୍ଜାପୁର କାଇଣ୍ଡ ଅଫ୍ ଗୋଟେ ଭାଇବ୍ ଦେଲା ପରେ ପୁରା ଓଡ଼ିଆ ଫିଲିଂ, ପୁରା ଓଡ଼ିଆ କାହାଣୀ, ପୁରା କଞ୍ଚା ଓଡ଼ିଆରେ କଥାବାର୍ତ୍ତା, ଯେଉଁ ସେ ମାନେ ଯେଉଁ କଥାବାର୍ତ୍ତା ନାହିଁ କି ସେ କଥାର ଆକ୍ସେଣ୍ଟ ଦେଖିବ, ତାପରେ ଆକ୍ସେଣ୍ଟ ସହିତ ସେ ଯେଉଁ ବିହେଭିୟର, ସେ ଯେଉଁ କସୱାର୍ଡସ୍, ତାପରେ ସେଇ ଯେଉଁ ମାନେ ସ୍ଲାଙ୍ଗସ୍ ଅଛି, ତ ସବୁ ଜିନିଷ ଆପଣମାନେ ଯେତେବେଳେ ଆମେଲଗାମେସନ୍ ଦେଖିବେ ନା, ତ ଗୋଟେ କାହାଣୀ ଥିଲା, ଗୋଟେ କାହାଣୀ, ଗୋଟେ ପୋର୍ଟ୍ରେଲ୍ ଥିଲା, ସେ ପୋର୍ଟ୍ରେଲ୍ ଗୋଟେ ମଜା ଥିଲା, ସେ ମଜାର ଗୋଟେ ଏସେନ୍ସ ଥିଲା, ସେ ଏସେନ୍ସର ଗୋଟେ ନେକ୍ଟାର ଥିଲା। ଆଉ ସେ ନେକ୍ଟାରକୁ ଆମେ ଡିଭୋର କରିକି ଆମେ ଫିଲ୍ କଲୁ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1କୁ। So credit goes to Jagdish Mishra sir as well as Anupam Patnaik sir. ତ ମୁଭି କିପରି ଭାବେ ହେବ ଦେଖିବାକୁ ଗଲେ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ପାଇଁ ଆମେ ସମସ୍ତେ ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛୁ। ବଟ୍ ଗୋଟେ ଜିନିଷ କହିପାରିବି କି ଏଥିରେ ମେ ବି ଅନୁଭବ ଭାଇ ନଥାଇ ପାରନ୍ତି, because କାହିଁକିନା ତିନିଟା ପୋଷ୍ଟ ହେଇଥିଲା। ଗୋଟେ ହେଲା ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର, ତାପରେ ହେଇଥିଲା କ'ଣ ମାନେ ଆମର କର୍ମା, ତାପରେ ହେଇଥିଲା କ'ଣ ଆମର ମାନେ ଦାହାନ ଆସୁଛି। ତ ଦାହାନ ଆସୁଛି, ତ ଦାହାନ ଗୋଟେ ହରର ମୁଭି ହେବ ଯାଉଛି, ତ ଦାହାନ ବି ପୋଷ୍ଟ ହେଇଥିଲା। ତାପରେ କର୍ମା, କର୍ମାରେ ତ ଅନୁପମ ପଟ୍ଟନାୟକ ସାର୍ ଆଜ୍ ୱେଲ୍ ଆଜ୍ ଅନୁଭବ ଭାଇଙ୍କର ଆପଣମାନେ ଗୋଟେ ଦେଖିବାକୁ ପାଇବେ, ତାଙ୍କର ଫୁଲ୍ ଫ୍ଲେଜେଡ୍ ରୋଲ୍ ଦେଖିବାକୁ ପାଇବେ। ତ ଏଇଟା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ତ ସେଇଟା କନଫର୍ମ ହେଇସାରିଛି। ବଟ୍ ମୁଁ କହିବାକୁ ଚାହୁଁଛି କି ହଁ, ଏଥିରେ ଯଦି ଅନୁଭବ ଭାଇ ନାହାନ୍ତି, ତାହେଲେ ଆଉ ଜଣଙ୍କୁ ଟ୍ୟାଗ୍ ବି କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସାର୍ ମେ ବି ଫିକ୍ସ ହେଇନି କି କିଏ ରହିବେ। ତ ଫିକ୍ସ ବୋଧେ ହେଇଯାଇଛି, ବଟ୍ ସେଇଟା ପବ୍ଲିକାଲି କୁହାଯାଇ ନାହିଁ, ଆଉ ଏଇଟା ବିଷୟରେ ବି ଆମେ ଜାଣିନେ। ବଟ୍ ଫ୍ୟାନ୍ସ ମାନେ ପ୍ରେଡିକ୍ଟ କରୁଛନ୍ତି କି ହଁ, ମେ ବି ଏଥିରେ ଅନୁଭବ ଭାଇ ଥାଇପାରନ୍ତି, ମେ ବି ଏଥିରେ ନଥାଇପାରନ୍ତି, ବା ବାବୁସାନ ଭାଇ ଥାଇପାରନ୍ତି, ନଥାଇପାରନ୍ତି, ସବ୍ୟସାଚୀ ଭାଇ ଥାଇପାରନ୍ତି, ନଥାଇପାରନ୍ତି, ସିଦ୍ଧାର୍ଥ ମହାପାତ୍ର ସାର୍ ଥାଇପାରନ୍ତି, ନଥାଇପାରନ୍ତି, ବା କିଏ ଜାଣିଲା। ଆଜିକା ଡେଟ୍ରେ ଓଡ଼ିଶାରେ ତ ଭାଇ ମାନେ ପାଖାପାଖି ଫାଇଭ୍ ସିକ୍ସଟା ସୁପରଷ୍ଟାର ଅଛନ୍ତି ଆଜ୍ ପର୍ ପବ୍ଲିକ୍। ତ ବର୍ତ୍ତମାନ ସମୟ ଦେଖାଯାଉ କ'ଣ ରହୁଛି। ତ ଆଜ୍ ପର୍ ପବ୍ଲିକ୍ ଓପିନିଅନ୍ ଆମେ ତ ଜାଣିବାକୁ ପାଇଲେ କି ମେ ବି ପବ୍ଲିକ୍ ମାନେ କହୁଛନ୍ତି, ମାନେ ଆମ ଗ୍ରୁପକୁ ଆସନ୍ତୁ, ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ, ଆମ ଡିସ୍କ୍ରିପ୍ସନରେ ଲିଙ୍କଟା ଅଛି। ଆମେ ସେଠି କଥା ହଉ, ଦିନକୁ ପାଖାପାଖି 1000 2000 ମେସେଜ ଆସେ। 2000 ମେସେଜରୁ ଅଲଗା ଫିଲ୍ମ ବିଷୟରେ କଥା ହଉ, ତାପରେ ଆମ ଓଡ଼ିଆ ଫିଲ୍ମ ବିଷୟରେ ବି କଥା ହଉ, ମିକ୍ସ କଥା ହଉ, ବାକି ଟିକେ ଅଲଗା ପ୍ରକାର ଟିକେ ର ଆଣ୍ଡ ରିଅଲ୍ କଥାବାର୍ତ୍ତା ଟିକେ ହଉ। ତ ସେଥିପାଇଁ ଆପଣମାନେ ଆମ ଗ୍ରୁପଟା ଜଏନ୍ କରିଦିଅନ୍ତୁ, ଯାହା ସବୁ ଲେଟେଷ୍ଟ ଅପଡେଟ୍ ଆପଣମାନେ ସେଠି ପାଇପାରିବେ। ତ ବର୍ତ୍ତମାନ ସମୟ ଦେଖାଯାଉ କିଏ ଆସିବାକୁ ଯାଉଛନ୍ତି। ତ ମୋ ପ୍ରେଡିକ୍ସନ୍ ଅନୁଯାୟୀ ମୁଁ କହିବି ଅନୁଭବ ଭାଇ ତ ଦେଖାଯିବେ ନାହିଁ, because gangs of ବ୍ରହ୍ମପୁରରେ ଯେଉଁଟା ଉପରେ ଆକ୍ଟିଂ ଦରକାର ଆଉ ଯେଉଁଟା ଉପରେ ତାଙ୍କୁ ରିପ୍ରେଜେଣ୍ଟେସନ୍ ଦରକାର, ମୁଁ କହିବି ଅନୁଭବ ଭାଇକି ସ୍ୱାଗ୍ ବାଲା ମାସ୍ ମୁଭି ଭଲ ଲାଗେ, କାରଣ ତାଙ୍କୁ ଆମେ ସେଇ ଟାଇପ୍ର ଦେଖୁଛେ। ଏଇନା ପ୍ରଭାସକୁ ଯଦି ଆମେ ସଲାର ଛଡ଼ା ଆଉ ଗୋଟେ ନର୍ମାଲ ମୁଭି ଦେଖିବା, ତାହେଲେ ଆମକୁ ଭଲ ଲାଗିବନି। ବାଘ ସବୁବେଳେ ମାନେ ଜଙ୍ଗଲ ରାଜା ହେବା ଦରକାର। ବାଘ ଯଦି ମାନେ ପ୍ରଜାଙ୍କ ସହିତ ଆସିକି, ଯଦି ରାଜା ଯଦି ସବୁବେଳେ ପ୍ରଜାଙ୍କ ସହିତ ଆସିକି ରହିବେ, ତାହେଲେ ରାଜାଙ୍କର କିଛି ଭ୍ୟାଲ୍ୟୁ ରହିବନି। ତ ଆମେ ରାଜାଙ୍କୁ ସବୁବେଳେ ସେଇ ଲେବୁଲ୍ ଦେଖୁ। ତ ଅନୁଭବ ଭାଇଙ୍କୁ ଆମେ ରାଜା ଲେବୁଲ୍ରେ ଦେଖୁ, ଆମେ ଅନୁଭବ ଭାଇଙ୍କୁ ଦେଖୁ ସେଇ ଟାଇପ୍ର ଗୋଟେ ଏପିଟୋମ୍, ସେଇ ଟାଇପ୍ର ଗୋଟେ ପେଡେଷ୍ଟାଲ ଉପରେ ବସିକି ରଖୁଛେ। ତ ଆମେ ସେଥିପାଇଁ ତାଙ୍କୁ ସେଇ ଜାଗାରେ ଦେଖୁ। ରାମଚରଣ ହଉ, ଜୁନିୟର ଏନ୍ଟିଆର୍ ହଉ, ପବନ କଲ୍ୟାଣ ହଉ, ତାପରେ ଚିରଞ୍ଜୀବୀ ହଉ, ତାପରେ ଆମର ତାମିଲନାଡ଼ୁରେ ଥାଲାପତି ବିଜୟ ହଉ, ଥାଲାପତି ବିଜୟକୁ ଆମେ ସେଇ ଜାଗାରେ ରଖୁଛୁ। ଥାଲାପତି ବିଜୟ କାହା ସହିତ ଗୋଟେ ସାଇଡ୍ ରୋଲ୍ କରିବନି, ଥାଲାପତି ବିଜୟ ସବୁବେଳେ ରୋଲ୍ କରିବ ତ ହିରୋ ହେଇକି ରହିବ। ତ ରଜନୀକାନ୍ତ ହଉ, ସେମାନେ ସବୁବେଳେ ଟପ୍ ରହିବେ, ସେମାନେ କେବେ ତଳକୁ ଆସିବେନି। ସେଥିପାଇଁ ମୁଁ ଚାହୁଁଛି ମାନେ ଯଦି ଦୁଇଟା ସୁପରଷ୍ଟାର ରହିବେ, ତାହେଲେ ଦୁଇଟା ସୁପରଷ୍ଟାରରେ ମୁଁ ଚାହିଁବି କି ହଁ, ବାବୁସାନ ମହାନ୍ତି ବା ସବ୍ୟସାଚୀ ମିଶ୍ର ଯଦି ରହିବେ, ତାହେଲେ ବେଟର ହେଇପାରିବ, because Babushan Mohanty is ମାନେ ତାଙ୍କର ମାନେ ଷ୍ଟାରଡମ୍ ବେଶୀ, ତାପରେ ସେ ବେଶୀ popular and Sabyasachi Mishra is also popular, but Babushan Mohanty is ଅଧିକା ପପୁଲାର। ମାନେ ଭାଇ, ତୁମମାନେ କହିଲେ କମ୍ପାରିଜନ୍ କଲେ ତୁମମାନେ ଖରାପ ଭାବି ଦେଉଛ, ମୁଁ ଆଉ କ'ଣ କହିବି। ବାକି ସିଦ୍ଧାର୍ଥ ମହାପାତ୍ର ସାର୍ ଅଛନ୍ତି ବର୍ତ୍ତମାନ ସମୟରେ କହିବାକୁ ଗଲେ, କିନ୍ତୁ ଯଦି କିଏ ପୁଲ୍ ଆଉଟ୍ କରିପାରିବ ଏଇ ଟାଇପ୍ର ସିନ୍ସ, ଏଇ ଟାଇପ୍ର କ୍ୟାରେକ୍ଟର୍ସ, ତାହେଲେ ମୁଁ କହିବି Babushan Mohanty is best fit for this role, and no doubt in that Babushan Mohanty is best fit for this role. Babushan Mohanty ଯେଉଁଟା ପୁରା କାନ୍ଦିଛନ୍ତି ଆଉ ଯେଉଁଟା ପୁରା ଆକ୍ଟିଂଟା ପ୍ରେଜେଣ୍ଟ କରିଛନ୍ତି, ଯେଉଁଟା ପୁରା ପୋର୍ଟ୍ରେଲ୍ କରିଛନ୍ତି ପାୱାରରେ, so he is the next big thing and he is here to rule for decades. ତ ଏଇଟା ଭାଇ କନଫର୍ମ ହେଇସାରିଛି। He is here to stay, he is here to rule, he is here to conquer, he is here to Reign over Odias, the hearts of Odias. ତ ସେଇ ଟାଇପ୍ର ସିନାରିଓ ବର୍ତ୍ତମାନ ସମୟରେ ହେଇଛି ପାୱାର। ତ ଦେଖାଯାଉ କ'ଣ ରହୁଛି। ରଜ ଟାଇମ୍ରେ ତ ଖେଳ ହେବ, ଅଲଗା ପ୍ରକାର ହେବ। ୱେଟ୍ କରିଥାନ୍ତୁ 3 ଦିନ ପୁରା ଲଗାତାର। ଏଥର ଭାଇ ଖେଳ ଅଲଗା ପ୍ରକାର, because Siddharth Mohapatra with Anubhav Mohanty with Babushan Mohanty, Mohanty brothers versus Mohapatra brother, fight will be next level. And Ardhendu sir ବି ଆସୁଛନ୍ତି ବର୍ତ୍ତମାନ ସମୟରେ ଭିଲେନ୍ ସହିତ। ଚାରି ଚାରିଟା ମୁଭି ମାର୍କେଟରେ ଆମେ ଭାବିଲୁ କେବେ ମୁଭି ଆସିବ, କେବେ ମୁଭି ଆସିବ। ଆସିଲା ଆସିଲା, ପୁରା ମାନେ ବାଣ ଫୁଟିଲା ବେଳେ ପୁରା ଧଡ଼ାଧଡ଼ ଧଡ଼ାଧଡ଼ ମୁଭି ଆସିଲା। ଏବେ ଆନାଉନ୍ସମେଣ୍ଟ ଯେଉଁ ଟାଇପ୍ର ହେଇଛି, ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର କମିଂ ସୁନ୍। ଦେଖାଯାଉ, ଯଦି ଜଗଦୀଶ ମିଶ୍ର ସାର୍ଙ୍କ ଇନଭଲଭମେଣ୍ଟ ଥିବ ତାହେଲେ ତ ଭାଇ ଚାର ଚାନ୍ଦ ଲାଗିଯିବ। ଯଦି ନଥିବ ତାହେଲେ କିଛି ଗୋଟେ ବେଟର୍ ହେଇପାରେ। ମାନେ ଆଉ କ'ଣ କରିବା, ଆମେ ଏକ୍ସପେକ୍ଟ ହିଁ କରିପାରିବା, ଆମେ କ'ଣ ଟିମ୍ ମେମ୍ବର ବା ଆମେ କିଛି କହିପାରିବା। ତ Jagdish Mishra sir is essential for this project. He is essential, he is very important for this project. Without his involvement this can't be fruitful. ତ ସେଇଟା ମୁଁ କହିପାରିବି। ବାକି ଏକ୍ସପେକ୍ଟେସନ୍ ଅଛି କି maybe we want Jagdish Mishra sir with this. Jagdish Mishra ସାର୍ଙ୍କୁ ଦରକାର ଏଇ ପ୍ରୋଜେକ୍ଟରେ। ସୋ ଆମ ପବ୍ଲିକ୍ ଡିମାଣ୍ଡ ବା ଆମେ ଯେତିକି ସାଙ୍ଗମାନେ ଅଛନ୍ତି, ଆମେ ସମସ୍ତେ କଥା ହେଉଥିଲେ କି we want Jagdish Mishra sir along with Anupam Patnaik sir in Gangs of Berhampur. So that's our demand, but ମୋତେ କାହିଁ ଲାଗୁନି ଫୁଲଫିଲ୍ ହେବ। ଜଷ୍ଟ ଆମେ ଛୋଟ ପିଲା, ଆମେ କହିଦେଲୁ କହିଦେଲୁ, ଆମର କିଛି ଭ୍ୟାଲ୍ୟୁ ନାହିଁ। We are literally valueless, worthless. ଛାଡ଼ ଭାଇ, କିଛି ନାହିଁ। ତ ଛାଡ଼, ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ।